Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଟ୍ରିଗୋନମେଟ୍ରିର ଗୋଟେ ଟେବୁଲ୍ ପଢ଼ିଥିଲେ, ଏଇ ଟେବୁଲ୍ଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାକି ଟ୍ରିଗୋନମେଟ୍ରିର ସବୁ ଭ୍ୟାଲୁ ଗୁଡ଼ାକ, ମାନେ ସାଇନ୍ 0ର ଭ୍ୟାଲୁ କେତେ, sine 30 value, sine 45 value, ତ ଏସବୁ ଆମେ ପଢ଼ିଥିଲେ। ଆଉ ଏସବୁ କେମିତି ମନେ ରଖିବ ମୁଁ ଏମିତି ସିମ୍ପଲ୍ରେ ବି କହିଦେଇଥିଲି, ଯେଉଁଟାକି ଆମର ପେୟାର ୟୁଜ୍ କରିକି, ଯେମିତିକି ସାଇନ୍ର କୋସେକ୍, କସ୍ର ସେକ୍, ଏଇଟା ହେଉଛି ରିଭର୍ସ କେସ୍। ଆଉ ଗୋଟେ ପେୟାର ହେଉଛି ଆମର କ'ଣ, ଯେମିତିକି 30ର ପେୟାର ହେଉଛି କିଏ, ଯୋଉଟାକି ଯେମିତି ଆମର 180 ଡିଗ୍ରୀ ମିଶେଇକି ହେଉଥିବ। 30ର ପେୟାର 150, ମାନେ ଓଲଟି ଯାଉଥିଲା। ଏଠି ଆମର 1/2 ହେଉଥିଲା, ଏଠି ବି 1/2 ହେଉଥିଲା। ତ ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ଟ୍ରିକ୍ରେ ମନେ ରଖିଥିଲେ, କିନ୍ତୁ ଆଜି କ୍ଲାସ୍ରେ ଆମେ କିଛି ଗୋଟେ ନୂଆ ୱେରେ ମନେ ରଖିବା, ଯୋଉଟାକି ତମ ପାଇଁ ବହୁତ ଇଜି ହେବ। ଆଉ ତମେ ଯେଉଁ ହାତ ଦେଖିକି, ଯେଉଁ ହାତର ପିକ୍ଚର ଦେଖିକି, ଇମେଜଟା ଦେଖିକି ବି ତମେ ଜାଣିପାରୁଥିବ ଆମର କ୍ଲାସ୍ଟା କ'ଣ ହେବାକୁ ଯାଉଛି। ମାନେ ଆଜି କ୍ଲାସ୍ରେ ଆମେ ମନେ ରଖିବା ଟ୍ରିଗୋନମେଟ୍ରିର ଏଇ ଟେବୁଲର ସବୁ ଭ୍ୟାଲୁକୁ କେବଳ ତମର ହାତ, ନିଜର ତମର ହାତକୁ ୟୁଜ୍ କରିକି, ତମ ହାତରେ ଯେଉଁ 5ଟା ଫିଙ୍ଗର ଅଛି, ତ ସେଇ 5ଟା ଫିଙ୍ଗରକୁ ୟୁଜ୍ କରିକି ତମେ ଟ୍ରିଗୋନମେଟ୍ରିର ସବୁ ଭ୍ୟାଲୁ ନିଜେ ନିଜେ ବାହାର କରିପାରିବ, ଆଉ ତମକୁ ଘୋଷିବା ପାଇଁ ପଡ଼ିବନି। ଠିକ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ଫାଷ୍ଟରୁ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଲାଷ୍ଟ ଯାଏଁ କ୍ଲାସଟିକୁ ଦେଖିବା ଆଉ ସମସ୍ତଙ୍କୁ ସେୟାର କରିବ। ତାହେଲେ ଦେଖ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖ, ଏଇଟା ହେଉଛି ତମର, ଏଇଟା ତମର ଲେଫ୍ଟ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡକୁ ନବ, ଦେଖିପାରୁଥିବ ଏଇଟା ହେଉଛି ତମର ଥମ୍। ତ ଥମ୍କୁ, ଯେହେତୁ ଥମ୍ ମାନେ ସବୁଠାରୁ ବଡ଼ ଆମେ କହିଥାଉ, ବୁଢ଼ା ଆଙ୍ଗୁଠି ଯୋଉଟାକି ଆମେ ଓଡ଼ିଆରେ କହିଥାଉ, ମାନେ ସେ ସବୁଠାରୁ ବଡ଼, ତ ସେଥିପାଇଁ ସବୁଠାରୁ ବଡ଼ ଭ୍ୟାଲୁକୁ ଆମର ଥମ୍କୁ ନେଇଯିବ 90 ଡିଗ୍ରୀ। ବୁଝିପାରୁଛ? ତମକୁ ଏଇଟା ମନେ ରଖିବା ପାଇଁ ବି କଷ୍ଟ ହେବନି, କାହିଁକିନା ଥମ୍ ଯେହେତୁ ସବୁଠାରୁ ବଡ଼, ମାନେ ଆମେ ଓଡ଼ିଆରେ କହିଥାଉ ବୁଢ଼ା ଆଙ୍ଗୁଠି, ତ ମାନେ ସେଇଟା ତା ଭ୍ୟାଲୁଟା ଆମେ ସବୁଠାରୁ ବଡ଼ ନବା, ବୁଝିପାରିଲ? ଆଉ ଆମର ଛୋଟ ଯୋଉଟା କାଣି ଆଙ୍ଗୁଠି, ଲିଟିଲ ଫିଙ୍ଗର, ତ ତାକୁ ଆମେ ସବୁଠାରୁ ଛୋଟ ଭ୍ୟାଲୁ ନବା, 0 ଡିଗ୍ରୀ ନବା, ବୁଝିପାରୁଛ? ତାହେଲେ ଏମିତି ତା ମଝି ଭ୍ୟାଲୁ ତକ ଲେଖିଦିଅ, ଏଇଟା 0 ଡିଗ୍ରୀ, ତାପରେ ଏଇଟା ହେଉଛି କେତେ, ଏଇଟା ହେଉଛି 30 ଡିଗ୍ରୀ, ତାପରେ ଏଇଟା ହେଉଛି 45 ଡିଗ୍ରୀ, ତାପରେ ଏଇଟା ହେଉଛି 60 ଡିଗ୍ରୀ। ଭ୍ୟାଲୁ କୋଉ କୋଉ ଆଙ୍ଗୁଠିକି ତମେ କ'ଣ ଭ୍ୟାଲୁ ନବ, ମୁଁ ଭାବୁଛି ତମକୁ ମନେ ରଖିବାରେ କିଛି ଅସୁବିଧା ହବନି। ଲିଟିଲ ଫିଙ୍ଗର ମାନେ ସବୁଠାରୁ ଛୋଟ ଭ୍ୟାଲୁ 0, ତାପରେ ବୁଢ଼ା ଆଙ୍ଗୁଠି ଯୋଉଟା ଆମର ଥମ୍ ମାନେ ସବୁଠାରୁ ବଡ଼ ଭ୍ୟାଲୁ 90। ଆଉ ଭିତର ମଝି ତକ ତମେ ଫାଷ୍ଟ ଦେଖ, ଏଇଟା ଆମର ଦେଖ, ଏଇଟା ସବୁ, ଏଇଟା ଯେହେତୁ 0 ହେଲା, ଏଇଟା ଯେହେତୁ 0 ହେଲା, ତା ଉପରଟା ହବ 30, ତା ଉପରଟା ହବ 45, ତା ଉପରଟା ହବ କେତେ 60, ତା ଉପରଟା ହବ 90। ଏମିତି ଭ୍ୟାଲୁ ତକ ମନେ ରଖିଦେଲ, କୋଉ ଆଙ୍ଗୁଠିକୁ ଆମେ କ'ଣ କେତେ ଡିଗ୍ରୀ କୋଉ ଆଙ୍ଗୁଠିକି ନବା। ତ ଏତିକି ସରିଲା। ତାପରେ ଆମେ ନେକ୍ସଟକୁ ଯିବା। ତ ଗୋଟେ ଗୋଟେ କି ମୁଁ ତମକୁ ଦେଖେଇବି। ଦେଖ, ଆମର ପ୍ରଥମେ ଆର କିଛି ଫର୍ମୁଲା ଅଛି, ଫର୍ମୁଲା ବି ବହୁତ ସହଜ। ସାଇନ୍ ଥିଟାର ଫର୍ମୁଲା ଟିକେ ମନେ ରଖ। ସାଇନ୍ ଥିଟାର ଫର୍ମୁଲା କହିବିନି, ଗୋଟେ ଟ୍ରିକ୍ କହିବି, କିନ୍ତୁ ବହୁତ ସହଜ। ସାଇନ୍ ଥିଟାର ଫର୍ମୁଲା ହେଉଛି ବିଲୋ ଫିଙ୍ଗର, ବିଲୋ ଫିଙ୍ଗର, ଏତିକି କେବଳ ତମ ମାଇଣ୍ଡରେ ରଖିବ। ବିଲୋ ଫିଙ୍ଗର୍ସ, ଫିଙ୍ଗର୍ସର ରୁଟ୍ ଓଭର, ବିଲୋ ଫିଙ୍ଗର୍ସର ରୁଟ୍ ଓଭର ବାଇ 2। ତ ଏତିକି ହିଁ, ଏଇ ଗୋଟେ ଫର୍ମୁଲା ମନେ ରଖିକି ତମେ ସାଇନ୍ ଥିଟାର ସବୁ ଭ୍ୟାଲୁ ଯଦି ବାହାର କରିଦଉଛ, ଆଉ କ'ଣ ପ୍ରୋବ୍ଲେମ ଅଛି? ତାହେଲେ ଦେଖ, ଆମର ପ୍ରଥମେ ମୁଁ ଏଠି ଲେଖୁଛି ସାଇନ୍, ଟିକେ ପେନ୍ ଚେଞ୍ଜ କରୁଛି। ଦେଖ, ସାଇନ୍ ଟେବୁଲଟା ବି ଏଠି ମୁଁ ଦେଖେଇବି ତମକୁ ଭ୍ୟାଲୁ ସବୁ ବାହାର କରିକି। ତ ଦେଖ, sine, cos, tan, cot, sec ଆଉ କୋସେକ୍, ଏଇଟା ହେଉଛି ତମ ଟେବୁଲ। ତ ଏଠି ଗୋଟେ ମୁଁ ତାର ଭ୍ୟାଲୁ ସବୁ ଲେଖିବି। ତ ପ୍ରଥମେ ସାଇନ୍ 0 ଡିଗ୍ରୀ, 0 ଡିଗ୍ରୀ, ତ ପ୍ରଥମେ ଆମର ସାଇନ୍ 0 ଡିଗ୍ରୀର ଭ୍ୟାଲୁ ବାହାର କରିବା। ତାପରେ ଆମର କେତେ 30 degree, 45 degree, 60 degree, 90 degree, 120 degree, 135 degree, 150 degree, 180 degree. ତାହେଲେ ଦେଖ, ସାଇନ୍ର ଏବେ ସବୁ ଭ୍ୟାଲୁ ତମେ ମନକୁ ହିଁ ଲେଖିଦେବ, କିନ୍ତୁ ଏତିକି ତମେ ମାଇଣ୍ଡରେ ରଖ ଯେ କାହାର ପେୟାର କିଏ, କାହାର ପେୟାର କିଏ, ଏଇଟା ଟିକେ ତମେ ମନେ ରଖ, ଯୋଉଟାକି ପ୍ରିଭିୟସ୍ କ୍ଲାସ୍ରେ ମୁଁ ତମକୁ ଏଠି ଦେଖେଇଥିଲି। 60ର 120, 90ର 90, 45ର 135, 30ର 150, 0ର 180। ଏଇଟା ମନେ ରଖିବା ବି ଦରକାର ନାହିଁ, କେବଳ ଦେଖିବ ଯୋଉ ଦୁଇଟା ସଂଖ୍ୟା ମିଶିକି 180 ହଉଥିବ। ଆମର 60ରେ କେତେ ମିଶିଲେ 120? 60ରେ କେତେ ମିଶିଲେ 120? 160ରେ କେତେ ମିଶିଲେ 180? 120 ନୁହଁ, 60ରେ କେତେ ମିଶିଲେ 180? 60ରେ 120 ମିଶିଲେ 180। ସେମିତି 45ରେ କେତେ ମିଶିଲେ ଆମର 180? 45ରେ ଆମର 135 ମିଶିଲେ ସେମିତି 180। ବୁଝିପାରୁଛ? ସେମିତି 30ରେ ତମର କେତେ ମିଶିଲେ 180? 30ରେ 150 ମିଶିଲେ 180। ଏତିକି କେବଳ ମାଇଣ୍ଡରେ ରଖ ଯେ କାହାକୁ କୋଉଥିରେ ମିଶେଇଲେ ଆମର 180 ହେଉଛି। ସେମିତି 0ରେ 180 ମିଶିଲେ 180। ଏତିକି ମାଇଣ୍ଡରେ ରହିଲା। ତାପରେ ଦେଖ ଆମେ କେମିତି ଫିଙ୍ଗର ୟୁଜ୍ କରିକି ସବୁ ଭ୍ୟାଲୁ ବାହାର କରୁଛେ। ତାହେଲେ ଦେଖ, ପ୍ରଥମେ ଆମେ ସାଇନ୍ 0ର ଭ୍ୟାଲୁ ବାହାର କରିବା। ତ ସାଇନ୍ 0ର ଭ୍ୟାଲୁ ଦେଖ, ସାଇନ୍ ଥିଟା ସମାନ below fingers by 2। Below fingers by 2 ମାନେ କ'ଣ? ବିଲୋ ଫିଙ୍ଗର୍ସ ବାଇ 2 ମାନେ କ'ଣ? ଏଇଠି ଆମର 0 ଡିଗ୍ରୀ ଦେଖିପାରୁଥିବ, ଏଠି ଆମର 0 ଡିଗ୍ରୀ ଅଛି। ସାଇନ୍ 0 ଆମେ ବାହାର କରୁଛେ, ତ ସାଇନ୍ 0କୁ ନେବା ମାନେ ଆମର ଲିଟିଲ୍ ଫିଙ୍ଗରକୁ ନେବା। ତାହେଲେ ଦେଖ, ଏଇ ଯୋଉ ଲିଟିଲ୍ ଫିଙ୍ଗର ପରେ ମାନେ 0 ଡିଗ୍ରୀ ପରେ ବିଲୋ ମାନେ କ'ଣ? ତଳକୁ। ଆଉ ତଳକୁ କିଛି ଆମର ଅଛି କି ଆଙ୍ଗୁଠି, କିଛି ଆମର ଫିଙ୍ଗର ଅଛି କି 0 ଡିଗ୍ରୀ ପରେ? କିଛି ନାହିଁ। ତାହେଲେ ବିଲୋ ଫିଙ୍ଗର୍ସ ଜାଗାରେ ଆମେ 0 ବସେଇବା, ତାପରେ 0ର ରୁଟ୍ ଓଭର ବାଇ 2। ତାହେଲେ ତମେ ଜାଣିଛ 0 ବାଇ 2, ଆମେ ଯେକୌଣସି ସଂଖ୍ୟାକୁ 0 ବାଇ 2 ଯଦି ଆମେ କରିବା ତାହେଲେ ତାର ଭ୍ୟାଲୁ କ'ଣ ହେଇଥାଏ? 0 ହେଇଥାଏ। ତାହେଲେ ଦେଖ କେତେ ସହଜରେ ଆମର ବାହାରିଗଲା। ତ ସାଇନ୍ 0 ଆମର ହେଲା କେତେ ନା 0। କିଛି ଘୋଷିବାକୁ ପଡ଼ିଲା କି? ତମେ କେବଳ ଏତିକି ମନେ ରଖ, ବିଲୋ ଫିଙ୍ଗର୍ସ ବାଇ 2 ମାନେ ଯୋଉ ଡିଗ୍ରୀଟା ଆମେ ନବା ବା ଯୋଉ ଆଙ୍ଗୁଠି ସିଧା ଯୋଉ ଡିଗ୍ରୀଟା ଅଛି ସେଇ ଆଙ୍ଗୁଠିକୁ ନବା, ତା ତଳେ କେତୋଟି ଆଙ୍ଗୁଠି ଅଛି ଦେଖିବା, ତାର ରୁଟ୍ ଓଭର ବାଇ 2 କରିଦେବା। ସେମିତି ତମେ ଏବେ ମତେ ନିଜେ ବାହାର କରିକି କୁହ ସାଇନ୍ 30 ଡିଗ୍ରୀ କେତେ ହବ? ସାଇନ୍ 30 ଡିଗ୍ରୀ କେତେ ହବ? ଦେଖ, sine 30 degree below fingers by 2। ଏଠି ଆମେ କାହାକୁ ନବା? ସାଇନ୍ 30 ଏଇଟା କୋଉଟା ଦେଖିପାରୁଛ କି ନାଇଁ? ସାଇନ୍ 30 ଆମର ଏଇ ଆଙ୍ଗୁଠିଟା ସାଇନ୍ 30। ତାହେଲେ ଦେଖ 30 ଡିଗ୍ରୀ ତଳେ ବା ସେଇ ଯୋଉ 30 ଡିଗ୍ରୀ ଫିଙ୍ଗର ତଳେ ଆମର କେତୋଟି ଫିଙ୍ଗର ଅଛି? ଗୋଟେ ହିଁ ଫିଙ୍ଗର ଅଛି, ଯୋଉଟା କି ଲିଟିଲ ଫିଙ୍ଗର, ଆମର କାଣି ଆଙ୍ଗୁଠି। ତାହେଲେ ଆମେ ଏଠି ଲେଖିବା ବିଲୋ ଫିଙ୍ଗର୍ସ ମାନେ 30 ଡିଗ୍ରୀ ତଳକୁ ଆମର ଗୋଟେ ଫିଙ୍ଗର ଅଛି, ତାହେଲେ ଗୋଟେ ଆମେ ଲେଖିବା, ତାପରେ ତାର ରୁଟ୍ ଓଭର, ତାପରେ ବାଇ 2। ତାହେଲେ ଏଇଟା ଆମର କେତେ ହେଇଯିବ? 1 ର ରୁଟ୍ ଓଭର ଯେ କେତେ? ସେଇ 1, ତ 1 ବାଇ 2। ତାହେଲେ ଆମର ବାହାରିଲା କେତେ? ସାଇନ୍ 30 ବାହାରିଗଲା 1 ବାଇ 2। ତାହେଲେ ସାଇନ୍ 30 ଜାଗାରେ 1 ବାଇ 2 ଲେଖିଦେବା। ତାହେଲେ କେତେ ଇଜିଲି ଆମେ ବାହାର କରିଦେଲେ। ତାପରେ ସେମିତି ସାଇନ୍ 45 ବାହାର କରିବା, କିଛି ଏଥିରେ ଘୋଷିବାକୁ ପଡ଼ିବନି, ତମେ ନିଜେ ନିଜେ ହିଁ ବାହାର କରିବ। ଦେଖ ସାଇନ୍ 45 ନିଜେ ହିଁ ବାହାର କର। 45 କୋଉ ଆଙ୍ଗୁଠି ସିଧା ଅଛି ସେ ଆଙ୍ଗୁଠିକି ନବ, ଯୋଉଟାକି ଆମର ଏଇ 45। ତା 45 ତଳେ ଆମର କେତୋଟି ଆଙ୍ଗୁଠି ଅଛି? ଦୁଇଟି ଆଙ୍ଗୁଠି ଅଛି। ବିଲୋ ଫିଙ୍ଗର୍ସ ମାନେ 2, 2 ର ରୁଟ୍ ଓଭର ତାପରେ ବାଇ 2। ତାହେଲେ 2 ର ରୁଟ୍ ଓଭର ମାନେ କେତେ? ରୁଟ୍ 2 କୁ 2 ରେ କାଟିଲେ ଆମର କେତେ ହବ? ରୁଟ୍ 2 କୁ 2 ରେ କାଟିଲେ ଆମର କେତେ ହବ? ରୁଟ୍ 2 ରେ ଆମେ ରୁଟ୍ 2 ଗୁଣିଲେ ରୁଟ୍ 2 2 ହେଇଥାଏ। ତାହେଲେ ଆମେ ଯଦି ୟାକୁ କାଟିବା, ଦେଖ ଆମେ ଯଦି ୟାକୁ କାଟିବା, ରୁଟ୍ 2ଟା 2 ରେ କଟିଲା ରୁଟ୍ 2 ହେଲା, ତାହେଲେ ଉପରେ କେତେ ରହିଲା? 1, ତ 1 ବାଇ ରୁଟ୍ 2। ଏଇଟା ଆମେ କେତେ ବାହାର କରୁଛେ? ସାଇନ୍ 45 ବାହାର କରୁଛେ, ତାହେଲେ 1 ବାଇ ରୁଟ୍ 2। ସେମିତି ସାଇନ୍ 60 ବାହାର କର, ସାଇନ୍ 60 ଫିଙ୍ଗର୍ସ ୟୁଜ୍ କରିକି ବାହାର କର, କେତେ ବାହାରିବ ଦେଖ। ସାଇନ୍ 60 ଆମର କାହିଁ ଏଇଠି, ଏଇଟା ହଉଛି ସାଇନ୍ 60। ଦେଖ 60 ତଳକୁ କେତୋଟି ଆଙ୍ଗୁଠି ଆମର ଅଛି? ତିନୋଟି ଆଙ୍ଗୁଠି ଅଛି। ତାହେଲେ ବିଲୋ ଫିଙ୍ଗର୍ସ ଜାଗାରେ କେତେ ଲେଖିବା ନା 3 ଲେଖିବା। 3 ର ରୁଟ୍ ଓଭର ବାଇ 2, ତାହେଲେ କେତେ ବାହାରିଲା? ରୁଟ୍ 3 ବାଇ 2। ତାହେଲେ ସାଇନ୍ 60 କେତେ ହେଲା? ରୁଟ୍ 3 ବାଇ 2। ଏଇଟା ମୁଁ କିଛି ଘୋଷିକି କହୁଛି କି ବା ମନେ ରଖିକି କହୁଛି କି? ତମ ଆଗରେ ହିଁ ଫିଙ୍ଗର୍ସ ୟୁଜ୍ କରିକି, ଫିଙ୍ଗର୍ସ ଟ୍ରିକ୍ ୟୁଜ୍ କରିକି ବାହାର କରୁଛି, ଯୋଉଟାକି ଟେବୁଲରେ ଲେଖୁଛି। ତମେ ବି ଏମିତି ବାହାର କରିପାରିବ। ତାପରେ ଦେଖ ସେମିତି ସାଇନ୍ 90, ସାଇନ୍ 90, ସାଇନ୍ 90 କେତେ ହବ? ସେମିତି ବାହାର କର। ସାଇନ୍ 90 କୋଉଠି ଆମର ଏଇଠି ଅଛି। ଟୋଟାଲ ଥମ୍ବଟାକୁ ଆମେ 90 ନେଇଛେ। ତାହେଲେ ଦେଖ ଥମ୍ ତଳକୁ ମାନେ 90 ଡିଗ୍ରୀ ତଳକୁ ଆମର କେତୋଟି ଫିଙ୍ଗର ଅଛି? ଚାରୋଟି ଫିଙ୍ଗର ଅଛି। ଚାରୋଟି ଫିଙ୍ଗର ଅଛି କି ନାଇଁ? ତମର ବୁଢା ଆଙ୍ଗୁଠି ତଳକୁ କେତୋଟି ଆଙ୍ଗୁଠି ଅଛି? ଚାରିଟା ଆଙ୍ଗୁଠି ଅଛି। ତାହେଲେ ବିଲୋ ଫିଙ୍ଗର ଜାଗାରେ ଆମେ 4 ନବା, 4 ର ରୁଟ୍ ଓଭର ବାଇ 2। ତାହେଲେ 4 ର ରୁଟ୍ ଓଭର ଯେ କେତେ? 2, 2 ବାଇ 2 ଆମର ହେଇଗଲା 1। ତାହେଲେ 90 ଡିଗ୍ରୀ କେତେ ହେଲା? 90 ଡିଗ୍ରୀ ଆମର କେତେ ବାହାରିଲା? ଯୋଉଟା କି 90 ଡିଗ୍ରୀ ଆମର 1 ବାହାରିଲା। ତାହେଲେ ଦେଖ ଏତିକି ଆମର ବାହାରି ଗଲା ପରେ ତମକୁ ଆଉ ଏ ଯୋଉ ବିଲୋ ଫିଙ୍ଗର୍ସ ବାଇ 2 ସେ ଫର୍ମୁଲା ବି ଆଉ ଲଗେଇବାକୁ ପଡ଼ିବନି।
ଦେଖ, ଏତିକି ଫର୍ମୁଲା, ଏତିକି 0ରୁ 90 ଯାଏଁ ବାହାରି ଗଲା ପରେ ଆଉ ଆମକୁ ବିଲୋ ଫିଙ୍ଗର୍ସ ବାଇ 2 ଲଗେଇକି ବାହାର କରିବାକୁ ପଡ଼ିବନି। କାହିଁକି ବାହାର କରିବାକୁ ପଡ଼ିବନି ମୁଁ କହୁଛି ଦେଖ। କାହିଁକି ନା ଆମେ ପଢ଼ିଥିଲେ ପେୟାର ଯୋଉଗୁଡ଼ାକ ତାର ଭ୍ୟାଲୁ ସେମ୍ ହବ, ପଢ଼ିଥିଲେ କି ନାହିଁ? ତାହେଲେ ଦେଖ, 60 ହେଉଛି, ସାଇନ୍ 60 ହେଉଛି √3/2। ତାହେଲେ 60ର ପେୟାର କିଏ ନା 120। ତାହେଲେ ଆମେ ଏଠି ଲେଖିପାରିବା √3/2। ତାପରେ ଏଠି ଦେଖ, ସାଇନ୍ 45, ସାଇନ୍ 45 ଏଠି କେତେ? 1/√2। ସାଇନ୍ 45 ଆମର 1/√2। ତାହେଲେ 45ର ପେୟାର କିଏ? 135। ମାନେ 45ରେ 135 ମିଶିଲେ ଆମର 180 ହେଉଛି। ତାହେଲେ ଯେହେତୁ 45 1/√2, ତାହେଲେ ଆମର 135 ବି କେତେ ହେବ? 1/√2 ହେବ। ବୁଝିପାରିଲ? ସେମିତି 30 ଦେଖ, 30 ଡିଗ୍ରୀ କେତେ? 1/2। 30 ଡିଗ୍ରୀ 1/2। ତାହେଲେ 30ର ପେୟାର କିଏ? 150। ତାହେଲେ 150 ବି ଆମର 1/2 ହବ। ବୁଝିପାରିଲ? ଏଠି ସେମିତି ସାଇନ୍ 0 ହେଉଛି, ଯେହେତୁ 0, 0ର ପେୟାର ହେଉଛି କିଏ? 180। ତାହେଲେ ସାଇନ୍ 180 ବି 0 ହବ। ବୁଝିପାରିଲ? ତାହେଲେ ସାଇନ୍ର ସବୁ ଆମେ ପଢ଼ିଦେଲେ ବା ତମେ ଟ୍ରିକ୍ ୟୁଜ୍ କରିକି ମୁଁ ଭାବୁଛି ଏବେ ସାଇନ୍ର ସବୁ ଭ୍ୟାଲୁ ଏବେ ବାହାର କରିଦେବ। ଆମେ କିଛି ଏଠି ମନେ ରଖିକି ମୁଁ ଲେଖିଛି କି? କିଛି ବି ଲେଖିନି, ତମ ଆଗରେ ହିଁ ସବୁ ବାହାର କଲି ଫିଙ୍ଗର ଟ୍ରିକ୍ ୟୁଜ୍ କରିକି, ଆଉ ଆମେ ପେୟାର ୟୁଜ୍ କରିକି 120ରୁ 180ର ଭ୍ୟାଲୁ ଲେଖିଦେଲେ। ତାହେଲେ ସାଇନ୍ କାମ ସରିଲା। ତାପରେ ଆମେ ଯିବା କାହା ପାଖକୁ? କସ୍ ପାଖକୁ। ତ ସାଇନ୍ ଆମର କମ୍ପ୍ଲିଟ୍ ହେଇଗଲା। ସାଇନ୍ର କେମିତି ବାହାର କରିବ ମୁଁ ଭାବୁଛି ତମେ ଜାଣିଗଲ, ଯୋଉଟାକି କେମିତି ତାର ଫର୍ମୁଲା କ'ଣ ଅଛି, ମାନେ ବିଲୋ ଫିଙ୍ଗର୍ସ ର ରୁଟ୍ ଓଭର ବାଇ 2। ଏତିକି ତ ତମକୁ ମନେ ରଖିବାକୁ ପଡ଼ିବ ସାଇନ୍ ଥିଟାର ଫର୍ମୁଲା, ମାନେ ଟ୍ରିକ୍ ମୁଁ କହିପାରିବି, ଯୋଉଟାକି ଟ୍ରିକ୍ଟା ତମେ ମନେ ରଖ ସାଇନ୍ ଥିଟାର, ମାନେ ଆମେ ଯୋଉ ଡିଗ୍ରୀକୁ ନେବା ତା ତଳେ କେତୋଟି ଫିଙ୍ଗର୍ସ ଅଛି ତାକୁ ଦେଖିବା, ତାପରେ ତାର ରୁଟ୍ ଓଭର ବାଇ 2। ଏଇ ଫର୍ମୁଲାଟା ହେଉଛି, ଫର୍ମୁଲାଟା ତମକୁ ମନେ ରଖିବାକୁ ପଡ଼ିବ। ଏଇ ଯୋଉ ଫର୍ମୁଲାଟା ସାଇନ୍ ଥିଟାର ଫର୍ମୁଲା ମୁଁ ଏଠି ଲେଖିଛି ବିଲୋ ଫିଙ୍ଗର୍ସର ରୁଟ୍ ଓଭର ବାଇ 2। ଠିକ ଅଛି। ତାହେଲେ ଦେଖ, ତାପରେ କସ୍ ଥିଟାର ଫର୍ମୁଲା। କସ୍ ଥିଟାର ଫର୍ମୁଲା ପୁଣି କ'ଣ? ତମେ କହିବ ଆମେ ପୁଣି ଏତେ ଫର୍ମୁଲା କେମିତି ମନେ ରଖିବୁ? ଦେଖ, ଏଥିରେ କିଛି ନାହିଁ। ସାଇନ୍ ଥିଟା ହେଉଛି ବିଲୋ ଫିଙ୍ଗର୍ସର ରୁଟ୍ ଓଭର ବାଇ 2, ମାନେ ଆମର ସାଇନ୍ ଥିଟା ଫାଷ୍ଟ ଆସିଲା, ତ ସେଥିପାଇଁ ଆମେ ବିଲୋ ଫିଙ୍ଗର୍ସକୁ ନେଲେ। ତାପରେ ଆମର ଆସିବ କିଏ ନା କସ୍ ଥିଟା। କସ୍ ଥିଟାର ଭ୍ୟାଲୁ ଟିକେ ମନେ ରଖ। ଏଠି ଆମେ ବିଲୋ ଫିଙ୍ଗର୍ସ ନେଉଥିଲେ ସାଇନ୍ ଥିଟାରେ, ତାହେଲେ କସ୍ ଥିଟାରେ କ'ଣ ନେବା? ତା ଓଲଟା ନେବା, ମାନେ ଅପର ଫିଙ୍ଗର। ସେଠି ସାଇନ୍ ଥିଟାରେ ଆମେ ତଳେ କେତୋଟି ଆଙ୍ଗୁଠି ଅଛି ସେଇଟା ଦେଖୁଥିଲେ, କିନ୍ତୁ କସ୍ ଥିଟାରେ ଆମେ କ'ଣ କରିବା ନା ଉପରେ କେତୋଟି ଆଙ୍ଗୁଠି ଅଛି ସେଇଟା ଦେଖିବା, ମାନେ ଅପର ଫିଙ୍ଗର୍ସ। ଦେଖ, ଅପର ଫିଙ୍ଗର୍ସ ର ରୁଟ୍ ଓଭର ବାଇ 2। ଦେଖ, ତମେ କସ୍ ଥିଟାକୁ ଦୁଇଟି ଟ୍ରିକ୍ରେ ବାହାର କରିପାରିବ। ଗୋଟେ ଟ୍ରିକ୍ ଏଇ ଯୋଉ ଅପର ଫିଙ୍ଗର୍ସର ରୁଟ୍ ଓଭର ବାଇ 2, ସେ ଟ୍ରିକ୍ ଲଗେଇକି ତମେ ବାହାର କରିପାରିବ। ଆଉ ଗୋଟେ ଟ୍ରିକ୍ ଯୋଉଟା ମୁଁ କାଲି କହିଥିଲି, କ'ଣ କହିଥିଲି? ମାନେ ତମେ ଏଇ ଯୋଉ ଆମେ ସାଇନ୍ ଥିଟାର ଭ୍ୟାଲୁ ଗୁଡ଼ାକୁ ଆମେ ଓଲଟେଇକି ଲେଖିପାରିବା। ମାନେ ଦେଖ, ଏଠି ଆମର ସାଇନ୍ 30 ବାହାରିଛି କେତେ? ସାଇନ୍ 30 ବାହାରିଛି 1/2, ସାଇନ୍ 0 ବାହାରିଛି 0। ତାହେଲେ ଦେଖ, ଏଇ ଯୋଉ ସାଇନ୍ 0 0ଟାକୁ, ମାନେ ସାଇନ୍ 0 ଡିଗ୍ରୀ ଆମର 0 ବାହାରିଛି, ତ ତାକୁ ଆମେ ଏଠିକି ଆଣିପାରିବା, 90 ପାଖକୁ ଆଣିପାରିବା, ଯୋଉଟାକି ଆମର 0। ତାପରେ ସାଇନ୍ 90 ଆମର 1 ବାହାରିଛି, ଆକୁ ବି ସେମିତି ରିଭର୍ସ କର। ଏଇ ଯୋଉ 1ଟାକୁ ଆମେ ପୁରା ଉପରକୁ ନେଇଯିବା, ତ ଏଇଟା ଆମର 1। ତାପରେ 1/2କୁ ଆମେ ଏଠିକି ଆଣିବା। ଦେଖ, 1/2, √3/2କୁ ଆମେ ଏଠିକି ନେବା, √3/2, ତାପରେ ମଝି ତକ 1/√2। ଏଇଟା ଗୋଟେ ଟ୍ରିକ୍। ତମେ ଏଇ ଟ୍ରିକ୍ ଲଗେଇକି କସ୍ର ସବୁ ଭ୍ୟାଲୁ ବାହାର କରିପାରିବ, 0, 30 degree, 45 degree, 60 degree, 90 degree, ଯୋଉଟାକି ଆମେ କାଲି ଶିଖିଥିଲେ। କିନ୍ତୁ ଆଜି ଆମେ କ'ଣ ଶିଖୁଛେ? ଫିଙ୍ଗର ଲଗେଇକି। ତମ ଇଚ୍ଛା, ତମେ ଫିଙ୍ଗର ଲଗେଇକି ବି କସ୍ର ଏଇ ଯୋଉ ଫର୍ମୁଲା ପକେଇକି ବାହାର କରିପାର, ଅପର ଫିଙ୍ଗର୍ସ ବାଇ 2, ଆଉ କ'ଣ ଏମିତି ଟ୍ରିକ୍ ଲଗେଇକି ବି ବାହାର କରିପାର, ଯୋଉଟାକି ମୁଁ ତମକୁ ଏବେ ଦେଖେଇଲି। ମାନେ ଓଲଟି ଯିବ, ସାଇନ୍ ଜିରୋର ଯୋଉଟାକି 0 ଡିଗ୍ରୀ ଯୋଉଟା 0, ସେଟା କସ୍ 90 ହେଇଯିବ, ଯୋଉଟା ମୁଁ ତମକୁ ଦେଖେଇଲି। ଏମିତି ରିଭର୍ସ କରିକି ଲେଖିପାରିବ। ମାନେ ଦେଖ, ତମେ ଏଇଟା ବୁଝିପାରିଲ କି ନାହିଁ? ଆଉ ଥରେ ମୁଁ ତମକୁ ଏଇଠି ଦେଖାଉଛି। ଦେଖ, ସାଇନ୍ ଏଇଟା ଆମର 0 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଆମର ଏଇଟା ହେଉଛି ସାଇନ୍ କସ୍। କେବଳ ମୁଁ ତମକୁ ତାର କ'ଣ ଡିଫରେନ୍ସଟା ଦେଖାଉଛି। ଦେଖ, ସାଇନ୍ କସ୍ ଆମେ ଯଦି ଆମର ସାଇନ୍ 0 ଆମେ ବାହାର କଲେ ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ହେଉଛି 0, କିନ୍ତୁ କସ୍ର ତମେ କ'ଣ ଲେଖିବ? ଓଲଟେଇ ଦବ। ମାନେ ସାଇନ୍ ଏଇଟା ଦେଖ, କେବଳ ଓଲଟେଇକି ଲେଖିଦବ। ଏଇଟା ମୁଁ ଲେଖୁଛି ସାଇନ୍ 0 30 ହେଉଛି 1/2, 45 ହେଉଛି 1 by root 2, 60 ହେଉଛି root 3 by 2, 90 ହେଉଛି 1। କିନ୍ତୁ ଏଠି ମୁଁ କ'ଣ କରିବି? ଓଲଟା ଲେଖିବି। ମାନେ ଏଠି ଆମର ଏପଟୁ ଆସିଥିଲା, 0 ପଟୁ ଆସିଥିଲା, କିନ୍ତୁ ଏଠି ଆମେ ଉପରୁ ତଳୁ ଉପରକୁ ଯିବା, ମାନେ 0, 1 by 2, 1 by root 2, root 3 by 2, 1, ଯୋଉଟା ଆମେ ଓଲଟେଇ ଦେଲେ। ଏଠି ଆମର 0ରୁ 1 ଯାଏଁ ଆସିଲା, ଏଠି ଆମର କିନ୍ତୁ କ'ଣ ହେଲା ନା 1ରୁ 0 ଯାଏଁ ଆସିଲା। ବୁଝିପାରିଲ? ଯୋଉଟା କେବଳ ଓଲଟିଛି, ସାଇନ୍ କସ୍ର ଡିଫରେନ୍ସ ଏତିକି। କିନ୍ତୁ ଏଇଟା ତ ତମେ ଶିଖିଲ, ଏଇଟା ଗୋଟେ ଟ୍ରିକ୍ ତମେ ଶିଖିଲ, କିନ୍ତୁ ଏବେ ଆମେ କ'ଣ ଶିଖିବା ନା ଫିଙ୍ଗର୍ସ ଟ୍ରିକ୍ ୟୁଜ୍ କରିକି ଆମେ କେମିତି ବାହାର କରିବା ସବୁ ଭ୍ୟାଲୁ। ତମ ଇଚ୍ଛା, ତମେ ଯୋଉ ଟ୍ରିକ୍ ୟୁଜ୍ କରିକି, ତମର କେବଳ ଭ୍ୟାଲୁ ମନେ ରଖିବା ହେଉଛି ତମର ମୋଟିଭ, ତମେ ଯୋଉ ଟ୍ରିକ୍ ୟୁଜ୍ କରିପାର ତମ ଇଚ୍ଛା। ମୁଁ ତମକୁ ଦୁଇଟା ଟ୍ରିକ୍ ଶିଖେଇଦେଲି କେମିତି ମନେ ରଖିବ। ସାଇନ୍ ଯଦି ବାହାର କରିଦେଲ, କସ୍ ବାହାର କରିବା ଅତି ସହଜ। କିନ୍ତୁ ଟିକେ ଦେଖ, ଏଇ ଯୋଉ ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ବି ମୁଁ ତମକୁ ଶିଖେଇ ଦଉଛି। ତାହେଲେ ଦେଖ, ଏଇଟା ମୁଁ ଏବେ ଲିଭେଇ ଦଉଛି ଏଇ ଭ୍ୟାଲୁ ତକ, କାହିଁକି ନା ଆମେ ଏବେ ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ସବୁ ଭ୍ୟାଲୁ ଆଉ ଥରେ ଲେଖିବା। ତ ଦେଖ, cos theta ହଉଛି କ'ଣ ନା ଅପର ଫିଙ୍ଗର୍ସର ରୁଟ୍ ଓଭର ବାଇ 2। ତାହେଲେ cos 0, cos 0 ଆମର କୋଉଟା? Cos 0 କାଇଁ ଦେଖାଉଛି, ଟିକେ ରୁହ। ଏଇଟା ହଉଛି ଆମର cos 0, ମାନେ 0 ଡିଗ୍ରୀ। 0 ଡିଗ୍ରୀ ଫିଙ୍ଗର ଆମର କୋଉଟା? ଲିଟିଲ ଫିଙ୍ଗର, କାଣି ଆଙ୍ଗୁଠି। ତାହେଲେ cos theta ହଉଛି 0 ଡିଗ୍ରୀ ଅପର ଫିଙ୍ଗର୍ସ। Cos ଥିଟାରେ ଆମେ ଅପର ଫିଙ୍ଗର୍ସକୁ ଦେଖିବା, sin ଥିଟାରେ ତଳେ କେତୋଟି ଆଙ୍ଗୁଠି ଅଛି ତାକୁ ଦେଖୁଥିଲେ, କିନ୍ତୁ cos ଥିଟାରେ ଉପରେ କେତୋଟି ଆଙ୍ଗୁଠି ଅଛି ତାକୁ ଦେଖିବା। ତାହେଲେ 0 ଡିଗ୍ରୀ ଉପରେ କେତୋଟି ଆଙ୍ଗୁଠି ଅଛି କ'ଣ? 1, 2, 3, 4, ଚାରିଟା ଆଙ୍ଗୁଠି ଅଛି। ତାହେଲେ 4 ଲେଖିବା। ତ 4 ର ରୁଟ୍ ଓଭର ବାଇ 2 କେତେ ହବ? 4 ରୁଟ୍ ଓଭର ଯେ ଆମର 2, ତ 2 ବାଇ 2 ହେଉଛି ଆମର 1। ତାହେଲେ cos 0 ଆମର କେତେ ବାହାରିଲା? 1 ବାହାରିଲା। ତାପରେ ସେମିତି cos 30 ବାହାର କରିଦବ। Cos 30 ବାହାର କର। ଦେଖ, 30 ଡିଗ୍ରୀ ଉପରେ କେତୋଟି ଆଙ୍ଗୁଠି ଅଛି? ତିନିଟା ଆଙ୍ଗୁଠି ଅଛି। 30 ଡିଗ୍ରୀ ଉପରେ କେତୋଟି? ଏଇଟା 30 ଡିଗ୍ରୀ, ତା ଉପରେ କେତୋଟି ଆଙ୍ଗୁଠି ଅଛି? ତିନିଟା ଅଛି। ତ 3, 3 ର ରୁଟ୍ ଓଭର ବାଇ 2, ତାହେଲେ cos 30 କେତେ ହେଲା? ରୁଟ୍ 3 ବାଇ 2 ହେଲା କି ନାହିଁ? ତାପରେ ସେମିତି cos 45 ଦେଖ। Cos 45 ଉପରେ କେତୋଟି ଆଙ୍ଗୁଠି ଅଛି? ଏଇଟା ହଉଛି cos 45, ତା ଉପରେ କେତୋଟି ଆଙ୍ଗୁଠି ଅଛି? ଦୁଇଟି ଆଙ୍ଗୁଠି ଅଛି। ତ 2 ର ରୁଟ୍ ଓଭର ବାଇ 2, ତ ରୁଟ୍ 2 2 ରେ କଟିଲା, ହଉଛି ରୁଟ୍ 2, ମାନେ ଆମର ହେଲା ଉପରେ ରହିଲା 1, 1 ବାଇ ରୁଟ୍ 2। ତାହେଲେ 45 ସେ 1 ବାଇ ରୁଟ୍ 2। ବୁଝିପାରୁଛ ଫିଙ୍ଗର୍ସ ୟୁଜ୍ କରିକି ଆମେ କେମିତି କରୁଛେ? ତାପରେ ଦେଖ, ତାପରେ ଆସିଲା ଆମର କ'ଣ? Cos 60। ତ cos 60 ଆମର ଏଇଠି, ତାହେଲେ 60 ଉପରେ ଆମର କେତୋଟି ଆଙ୍ଗୁଠି ଅଛି? ଗୋଟେ ହିଁ ଆଙ୍ଗୁଠି ଅଛି, ଥମ୍ ମାନେ ବୁଢା ଆଙ୍ଗୁଠି ଅଛି। 60 ଡିଗ୍ରୀ ଉପରେ ଗୋଟେ ହିଁ ଆଙ୍ଗୁଠି ଅଛି, ତ 1 ଲେଖିଲେ, ତ 1 ର ରୁଟ୍ ଓଭର ବାଇ 2 ମାନେ ଆମର କେତେ ହେଇଯିବ? 1 ବାଇ 2। ତାହେଲେ ଏଇଟା ଆମର ବାହାରିଲା 1 ବାଇ 2। Cos ସରିଲା। ତାପରେ cos 90, cos 60 ସରିଲା, ତାପରେ cos 90 ଦେଖିବା। ଦେଖ, cos 90 କାଇଁ? ପୁରା ଉପରେ ଅଛି। Cos 90 ମାନେ 90 ଟା ପୁରା ଉପରେ ଅଛି, ଯୋଉଟା କି ବୁଢା ଆଙ୍ଗୁଠି। ତା ଉପରେ ଆମର ଆଉ ଆଙ୍ଗୁଠି ଅଛି କି? ବୁଢା ଆଙ୍ଗୁଠି ଉପରେ ଆମର ଆଉ ଆଙ୍ଗୁଠି ଅଛି କି? ଆଙ୍ଗୁଠି ନାହିଁ। ତାହେଲେ ଅପର ଫିଙ୍ଗର୍ସ ଜାଗାରେ ଆମର କ'ଣ ଲେଖିବା? 0 ଲେଖିବା, ମାନେ ଉପରେ କିଛି ଆଙ୍ଗୁଠି ନାହିଁ। ତ 0 ର ରୁଟ୍ ଓଭର ବାଇ 2 ମାନେ 0 ବାଇ 2 ହଉଛି ଆମର କେତେ? 0। ତାହେଲେ cos 90 ଆମର ବାହାରିଲା 0। ବୁଝିପାରିଲ? ତାହେଲେ ତାପରେ ଦେଖ, ଆଉ ଆମକୁ ଫିଙ୍ଗର୍ସ ୟୁଜ୍ କରିବା ଦରକାର ନାହିଁ, ତମେ ପେୟାର ୟୁଜ୍ କରିକି ଭ୍ୟାଲୁ ସବୁ ବାହାର କରିଦବ। କେମିତି ପେୟାର ୟୁଜ୍ କରିବ ଦେଖ। 60, cos 60 ହଉଛି କେତେ? Cos 60 ହଉଛି କେତେ ନା 1 ବାଇ 2। ତାହେଲେ cos 60 ଯେହେତୁ 1 ବାଇ 2, cos ର ପେୟାର କିଏ? ଯୋଉ cos 60 ର ପେୟାର କିଏ ନା 120। କିନ୍ତୁ ଆମେ କାଲି ପଢିଥିଲେ କ୍ଲାସ୍, କାଲି କ୍ଲାସ୍ ଯଦି ତମେ ଦେଖିଥିବ, ଦେଖ, କାଲି କ୍ଲାସ୍ ମୁଁ ତମକୁ ଏଇଟା ଦେଖେଇଥିଲି। ଆମର କେବଳ ଏଇ ଯୋଉ cos theta ଆଉ ମାନେ cos theta ଆଉ sec theta, ମାନେ ଏଠି ଆମର କ'ଣ ଫାର୍ଷ୍ଟ ଭ୍ୟାଲୁ ଆଉ ସେକେଣ୍ଡ ଭ୍ୟାଲୁ, ମାନେ sin ଆଉ cosec, sin ଆଉ cosec କୁ ଛାଡ଼ି ଦେଇକି ଆଉ ମଝି ଭ୍ୟାଲୁ ତକ ଆମର ମାଇନସ୍ ହଉଥିଲା, ହଉଥିଲା କି ନାହିଁ? ଦେଖ, ଏଠି ବି ଆମର ମାଇନସ୍ ତମେ ଦେଖିପାରୁଥିବ। ଏଠି ମାଇନସ୍ ସାଇନ୍ ଥିଟା ହେଇଛି, ମାନେ cos ଥିଟାର ଭ୍ୟାଲୁ ମାଇନସ୍ ସାଇନ୍ ଥିଟା ହେଇଛି, ଟ୍ୟାନ୍ ର ହେଇଛି ମାଇନସ୍ କଟ୍ ଥିଟା, କଟ୍ ରେ ବି ଏଠି ସେମିତି ମାଇନସ୍ ଲାଗିଛି, ସେକ୍ ରେ ବି ମାଇନସ୍ ଲାଗିଛି। କିନ୍ତୁ ଦେଖ, କୋସେକ୍ ର ଭ୍ୟାଲୁ ଦେଖ, କୋସେକ୍ ଭ୍ୟାଲୁରେ ଏଠି ଆମର ମାଇନସ୍ ଲାଗିନି, ସେକ୍ ଥିଟାରେ ମାଇନସ୍ ଲାଗିନି। ଏଠି ସେମିତି ସାଇନ୍ ଥିଟାର ଯୋଉ କସ୍ ଥିଟା ଆମେ ଲେଖିଛେ 90 ଡିଗ୍ରୀ ପ୍ଲସ୍ ଥିଟା, ଏଠି ବି ମାଇନସ୍ ଲାଗିନି, କିନ୍ତୁ ମଝି ଭ୍ୟାଲୁ ତକ ମାଇନସ୍ ଲାଗିଛି। ଏଠି ବି ସେଇଆ ଡିଟୋ ଦେଖ, ଏଠି ଦେଖ, ଏଠି ବି ଏଠି ଆମର ମାଇନସ୍ ଲାଗିଛି, ଦେଖ ଏଠି ଆମର ମାଇନସ୍ ଲାଗିଛି, ଏଠି ମାଇନସ୍ ଲାଗିଛି, ମାଇନସ୍ ଟ୍ୟାନ୍ ଥିଟାରେ ଦେଖ minus cos theta, minus tan theta, minus cot theta, minus sec theta। ମାନେ ଆମର ଏଇ ଯୋଉ ସାଇନ୍ ଭ୍ୟାଲୁ ଆଉ କୋସେକ୍ ଭ୍ୟାଲୁକୁ ଛାଡ଼ି ଦେଇକି ମଝି ତକ ଆମର ମାଇନସ୍ ଲାଗିଛି। ଏଇଟା ଆମେ କାଲି ପଢିଥିଲେ, ତ ସେଇ ଟ୍ରିକ୍ଟା ଆଜି ଆମେ ଏଠି ବି ଆପ୍ଲାଏ କରିବା। ତାହେଲେ ଦେଖ ଆମେ 60ର ଭ୍ୟାଲୁ 1/2, 120 ଡିଗ୍ରୀର ଭ୍ୟାଲୁ ବି ସେଇ 1/2 ହବ, କିନ୍ତୁ ଏଠି ଆମର ମାଇନସ୍ ଲାଗିବ। କାହିଁକି ମାଇନସ୍ ଲାଗିବ? କାହିଁକି ନା ଆମେ ପଢିଛେ ସାଇନ୍ ର ଭ୍ୟାଲୁ ଆଉ କୋସେକ୍ ର ଭ୍ୟାଲୁକୁ ତମେ ଛାଡ଼ିଦେବ, ଆଉ କସ୍, ଟ୍ୟାନ୍, କଟ୍, ସେକ୍ ଏଠି ସବୁ ଆମର 120 ଡିଗ୍ରୀରୁ 150 ଯାଏଁ, 180 ଯାଏଁ ମାଇନସ୍ ଲଗେଇଦେବ। ଠିକ ଅଛି, ତାହେଲେ ଦେଖ ଏଠି ଆମର ମାଇନସ୍ ଲଗେଇବ, ମନେ କରିକି ମାଇନସ୍ ଲଗେଇବ। ତାପରେ ଦେଖ ଏଇଟା ସରିଲା 60, 120 ସରିଲା। ତାପରେ 135, 135 ର ପେୟାର କିଏ? 45। 135 ର ପେୟାର କିଏ? 45। ତ 45 ବାହାରିଛି 1/√2, ତ ଏଠି ବି ଆମେ 1/√2 ଲେଖିବା, କିନ୍ତୁ ମାଇନସ୍ ଲଗେଇବା। ତାପରେ ଦେଖ 150 ଆସିଲା, 30 ଡିଗ୍ରୀର ଭ୍ୟାଲୁ କେତେ? √3/2। ତାହେଲେ 150 ବି ସେଇ √3/2 ହବ, କିନ୍ତୁ କ'ଣ ଲାଗିବ? ମାଇନସ୍ ଲାଗିବ। ତାପରେ କସ୍ 0 କେତେ? 1। ତାହେଲେ 0ର ପେୟାର କିଏ? 180। ତ କସ୍ 180 ବି ସେଇ ହବ 1, କିନ୍ତୁ ମାଇନସ୍ ଲାଗିବ, -1। ବୁଝିପାରିଲ? କସ୍ ଭ୍ୟାଲୁ ବି ସରିଲା। ତାହେଲେ ସାଇନ୍ ଭ୍ୟାଲୁ, କସ୍ ଭ୍ୟାଲୁ ତମେ ଏବେ ଆରାମସେ ବାହାର କରିଦବ ମୁଁ ଭାବୁଛି। ତାପରେ ଆମର ଆସିଲା ଟ୍ୟାନ୍ ଭ୍ୟାଲୁ। ତ ଦେଖ ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟାର ବି ଆଉ ଗୋଟେ ଫର୍ମୁଲା ଅଛି। ଫର୍ମୁଲା ମନେ ରଖିବା ପାଇଁ ତମକୁ କଷ୍ଟ ହବନି, କାହିଁକି ନା ତଳେ ଦେଖ, ତଳେ ସବୁଥିରେ ଆମର 2 ରହୁଛି, ସାଇନ୍ରେ ବି ବାଇ 2, କେବଳ ଉପରେ ବିଲୋ ଫିଙ୍ଗର୍ସ ମାନେ ତଳେ କେତୋଟି ଆଙ୍ଗୁଠି ସେଇଟା ଆମେ ଦେଖୁଥିଲେ, କସ୍ରେ କେତୋଟି ଆଙ୍ଗୁଠି ଉପରକୁ ଅଛି ସେଇଟା ଦେଖୁଥିଲେ। ଟ୍ୟାନ୍ରେ ଆମେ କ'ଣ ଦେଖିବା? ଦେଖ ଟ୍ୟାନ୍ରେ ଆମେ ଦେଖିବା ବିଲୋ ଫିଙ୍ଗର୍ସ, ଦେଖ below fingers by upper fingers, ତାପରେ ତାଙ୍କର ସବୁ ରୁଟ୍ ଓଭର। ତ ଏତିକି ଫର୍ମୁଲା, ହ୍ୟାଣ୍ଡ ଟ୍ରିକ୍ ଯୋଉ ଆମର ଫିଙ୍ଗର ଟ୍ରିକ୍ ୟୁଜ୍ କରିବାକୁ ହେଲେ ତମକୁ ଏତିକି ଫର୍ମୁଲା ମନେ ରଖିବାକୁ ପଡ଼ିବ। ସାଇନ୍ ଥିଟାର ବିଲୋ ଫିଙ୍ଗର୍ସର ରୁଟ୍ ଓଭର ବାଇ 2, କସ୍ ଥିଟାର ଅପର ଫିଙ୍ଗର୍ସର ରୁଟ୍ ଓଭର ବାଇ 2, ଆଉ ଟ୍ୟାନ୍ ଥିଟା ହେଉଛି କ'ଣ? ବିଲୋ ଫିଙ୍ଗର୍ସର ରୁଟ୍ ଓଭର ବାଇ ଅପର ଫିଙ୍ଗର୍ସର ରୁଟ୍ ଓଭର। ତାହେଲେ ଦେଖ ଏବେ ଏଇ ଟ୍ରିକ୍ ୟୁଜ୍ କରିକି ଟ୍ୟାନ୍ ଥିଟା କେମିତି, ଏଇ ଯୋଉ ଟ୍ରିକ୍ଟା ୟୁଜ୍ କରିକି, ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ଆମେ କେମିତି କରୁଛେ। ତାହେଲେ ଦେଖ ଟ୍ୟାନ୍ 0, ଟ୍ୟାନ୍ 0 ଆମର କେତେ, କୋଉଠି ଅଛି ଫିଙ୍ଗର? ଦେଖ ମୁଁ ତମକୁ ଦେଖାଉଛି ଆଉଥରେ। ତ ଦେଖ ଟ୍ୟାନ୍ 0 ଆମର ଏଇଠି ଅଛି ଟ୍ୟାନ୍ 0। ତାହେଲେ ଏଠି ଆମର ଫର୍ମୁଲା କ'ଣ ହେଲା? Below fingers by upper fingers. ତାହେଲେ ଦେଖ 0 ଡିଗ୍ରୀ ତଳକୁ ଆମର କିଛି ଫିଙ୍ଗର ଅଛି କି? କିଛି ଫିଙ୍ଗର ନାହିଁ। ତାହେଲେ ବିଲୋ ଫିଙ୍ଗର୍ସ ଜାଗାରେ ଆମେ 0 ବସେଇବା, 0ର ରୁଟ୍ ଓଭର, ତାପରେ ବାଇ ଅପର ଫିଙ୍ଗର୍ସ। ତାହେଲେ ଦେଖ ଅପର 0 ଡିଗ୍ରୀ ଉପରେ କେତୋଟି ଆଙ୍ଗୁଠି ଅଛି? 0 ଡିଗ୍ରୀ ଉପରେ କେତୋଟି ଆଙ୍ଗୁଠି ଅଛି? ଚାରିଟା ଆଙ୍ଗୁଠି ଅଛି। ତାହେଲେ 4ର ରୁଟ୍ ଓଭର। ତ ଏଇଟା ଆମର କେତେ ହବ? 0ର ରୁଟ୍ ଓଭର ଯେ 0, 4ର ରୁଟ୍ ଓଭରଟା, 4ର ରୁଟ୍ ଓଭର ଯେ ହେଉଛି ଆମର 2, ତାହେଲେ 0/2 ଆମର ହେଇଗଲା 0। ତାହେଲେ ଟ୍ୟାନ୍ 0 ଆମର କେତେ ବାହାରିଲା? ଯୋଉଟାକି ଟ୍ୟାନ୍ 0 ଆମର 0 ବାହାରିଲା, ବୁଝିପାରିଲ? ତାପରେ ଟ୍ୟାନ୍ 30 ପାଖକୁ ଯିବା। ତ ଦେଖ ଟ୍ୟାନ୍ 30, ସେମିତି 30 ପାଖରେ ଦେଖ ତାର ତଳେ କେତୋଟି ଆଙ୍ଗୁଠି ଅଛି? ତଳେ କେତୋଟି ଆଙ୍ଗୁଠି ଅଛି? 30ର ତଳେ ଗୋଟେ ଆଙ୍ଗୁଠି ଅଛି, ତାହେଲେ ଗୋଟେ ନବା। ତାପରେ ଉପରେ କେତୋଟି ଆଙ୍ଗୁଠି ଅଛି ନା ତିନିଟା ଅଛି, ଦିଟା ଯାକର ରୁଟ୍ ଓଭର ମାନେ ଆମେ ଏମିତି ବି ଲେଖିପାରିବା, ଯୋଉଟାକି ଆମର କେତେ ବାହାରିଯିବ? 1/√3, 1/√3। ତାହେଲେ ଟ୍ୟାନ୍ 30 ଆମର ବାହାରିଲା 1/√3, ସରିଲା। ତାପରେ ଦେଖ ସାଇନ୍ 45 ପାଖକୁ, ଏ ଯୋଉ ଟ୍ୟାନ୍ 45 ପାଖକୁ ଯିବା। ତ ଦେଖ ଟ୍ୟାନ୍ 45 ର ଦେଖ ତଳେ କେତୋଟି ଆଙ୍ଗୁଠି ଅଛି? ଟ୍ୟାନ୍ 45 ଏଇଠି ତା ତଳେ କେତୋଟି ଆଙ୍ଗୁଠି ଅଛି? ଦୁଇଟି। ତ ତଳେ ଅଛି ଦୁଇଟି ଆଙ୍ଗୁଠି, ଉପରେ ଅଛି ବି ଦୁଇଟି ଆଙ୍ଗୁଠି, ତାର ସବୁ ରୁଟ୍ ଓଭର। ତାହେଲେ 2 ବାଇ 2 ଆମର 1, 1 ର ରୁଟ୍ ଓଭର ମାନେ ସେଇ 1। ତାହେଲେ tan 45 କେତେ ହେଇଯିବ ଆମର? 1 ହେଇଯିବ। ତାପରେ ଦେଖ tan 60, tan 60, tan 60 ର ସେମିତି ଦେଖ, 60 ତଳେ କେତୋଟି ଆଙ୍ଗୁଠି ଅଛି? 60 ତଳେ ଆମର କେତୋଟି ଆଙ୍ଗୁଠି ଅଛି? ତିନୋଟି ଆଙ୍ଗୁଠି ଅଛି। 60 ଉପରେ କେତୋଟି ଆଙ୍ଗୁଠି ଅଛି ନା ଗୋଟେ ଆଙ୍ଗୁଠି ଅଛି, ତାର ରୁଟ୍ ଓଭର ଯୋଉଟା ଆମର 3 ବାଇ 1 ମାନେ 3, ତ 3 ର ରୁଟ୍ ଓଭର ଯୋଉଟା କି ଏଇଟା ବାହାରିଲା ଆମର 3 ର ରୁଟ୍ ଓଭର। ତାପରେ ଆମେ ବାହାର କରିବା tan 90। Tan 90, 90 ତଳେ କେତୋଟି ଆଙ୍ଗୁଠି ଅଛି? ଚାରିଟା ଆଙ୍ଗୁଠି ଅଛି, ମାନେ ବୁଢ଼ା ଆଙ୍ଗୁଠି ତଳେ ଚାରିଟା ଆଙ୍ଗୁଠି ଅଛି, ତ ବିଲୋ ଫିଙ୍ଗର୍ସ ମାନେ 4, 4 root over by upper fingers। 90 ଉପରେ ଆଉ କିଛି ଆଙ୍ଗୁଠି ଅଛି କି ନାହିଁ? ତାହେଲେ ଆମେ ଜାଣିଛେ, ଆମେ ଯେକୌଣସି ସଂଖ୍ୟାର ତଳେ ଯଦି ଜିରୋ ରହୁଛି, ତାକୁ ଆମେ ତାର କ'ଣ, ତାକୁ ଆମେ ହରି ପାରିନଥାଉ, ମାନେ ତାର ଯୋଉ ଭାଗଫଳଟା ବା ଯାହା ଆମର ଭ୍ୟାଲୁ ବାହାରେ, ସେ ଭ୍ୟାଲୁଟା ଆମେ ବାହାର କରିପାରିନଥାଉ, ବା ଆମେ ତାକୁ କହିଥାଉ ସଂଜ୍ଞା ନାହିଁ, ବା ତମେ ଇନଫିନିଟିଭ ବି ଲେଖିପାରିବ। ଠିକ ଅଛି? ତ ତମ ବହିରେ ଯେହେତୁ ଲେଖିଛି ସଂଜ୍ଞା ନାହିଁ, ତ ମୁଁ ବି ଏଠି ଲେଖିଦଉଛି ସଂଜ୍ଞା ନାହିଁ। ତ ଏଇଟା ଆମର କ'ଣ? ସଂଜ୍ଞା ନାହିଁ। ତାହେଲେ ତାପରେ ଦେଖ, ଏବେ ଦେଖ, ଏଇଟା ସରିଲା, 90 ଯାଏଁ ସରିଲା। 90 ପରେ ତମେ ପେୟାର ୟୁଜ୍ କରିକି କର। ଆଉ ଆମର ଫିଙ୍ଗର ଟ୍ରିକ୍ସ ୟୁଜ୍ କିଛି ଦରକାର ନାହିଁ। ଏବେ ସବୁ ତମେ ରିଭର୍ସ କେସ୍ରେ ଯୋଉଟା ମୁଁ ତମକୁ କାଲି ଶିଖେଇଥିଲି, ସେଇ ଟ୍ରିକ୍ ୟୁଜ୍ କରିକି ଏବେ ତମେ ସବୁ ଏଇ ଟେବୁଲଟା ନିଜେ ନିଜେ ଦେଖ ମୁଁ କେମିତି ଲେଖୁଛି। ତମରି ଆଗରେ ହିଁ ମୁଁ ଲେଖିବି, କିନ୍ତୁ କେମିତି ଲେଖୁଛି ସେଇଟା ତମେ ମନ ଦେଇକି ଦେଖ। ତାହେଲେ ଦେଖ, ସାଇନ୍ ସରି tan 60 କେତେ ନା √3। Tan 60 √3, 60 ର ପେୟାର କିଏ? 120। ତାହେଲେ ଏଠି ବି ଆମର √3 ଆସିଲା, କିନ୍ତୁ ମୁଁ କହିଛି ସାଇନ୍ କୋସେକ୍ କୁ ଛାଡ଼ିଦେଲେ ଆଉ ସବୁଠି ମାଇନସ୍ ଲଗେଇଦେବ, ଏଠି ବି ମାଇନସ୍ ଲାଗିଲା। 135 ଆସିଲା, 135 ର ପେୟାର କିଏ ନା 45। ତାହେଲେ 45 ଏଠି ଆମର 1 ଅଛି, ଏଠି ବି ଆମର 1 ଲେଖା ହବ, କିନ୍ତୁ ମାଇନସ୍ ଲାଗିଲା। ତାପରେ 150 ଆସିଲା, tan 150, 150 ର ପେୟାର କିଏ ନା 30, 30 ଲେଖା ହେଇଛି 1 ବାଇ √3, ତ ଏଠି ବି ଆମେ 1 ବାଇ √3 ଲେଖିବା, କିନ୍ତୁ କ'ଣ ଲଗେଇବା ନା ମାଇନସ୍ ଲଗେଇବା। ତାପରେ tan 0 ଲେଖା ହେଇଛି 0, ତାହେଲେ 0 tan 0 ଯେହେତୁ 0 ହବ, tan 180 ବି ସେଇ 0 ହବ, ଆଉ 0 ରେ ମାଇନସ୍ ଲଗେଇବା ଯାହା ନ ଲଗେଇବା ସେଇଆ, ତ ତମେ ଖାଲି 0 ଲେଖିପାରିବ, ବୁଝିପାରିଲ? ତାହେଲେ ସାଇନ୍ କସ୍ tan ଯେହେତୁ ଆମର ବାହାରିଗଲା, ଏବେ କଟ୍ ସେକ୍ କୋସେକ୍ ବାହାର କରିବା ଆମ ପାଇଁ ବହୁତ ଇଜି। କେମିତି ବାହାର କରୁଛ ଦେଖ, ଆମେ ଜାଣିଛେ tan ର ଉଲ୍ଟା ହଉଛି କଟ୍, ଜାଣିଛେ କି ନାହିଁ? Tan ର ଉଲ୍ଟା ହଉଛି କଟ୍। ତାହେଲେ tan 0 ଯେହେତୁ 0 ହେଲା, tan 0 ଯେହେତୁ 0 ହେଲା, 0 ର ଉଲ୍ଟା କ'ଣ? 0କୁ ଆମେ ଯଦି 0 ବାଇ ତଳେ ଯଦି ଗୋଟେ 0ରେ ଆମେ ତାକୁ ହରିବା, ତାହେଲେ ତାର ଓଲଟା ଆମେ ଲେଖିବା କ'ଣ ନା ସଂଜ୍ଞା ନାହିଁ। ତ କଟ୍ 0 ର ଆମର ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାହେଲେ ମତେ ଏବେ ସେମିତି କୁହ, କଟ୍ 30 କେତେ ହବ? କଟ୍ 30 କେତେ ହବ? Tan 30 ଯଦି 1 ବାଇ √3, କଟ୍ 30 1 ବାଇ √3 କୁ ଓଲଟେଇ ଦବା ମାନେ √3। ସେମିତି tan 45 1, 1 କୁ ଓଲଟେଇଲେ ସେଇ 1। ଏଇଟା ଅଛି tan 60 √3, √3 କୁ ଓଲଟେଇଲେ 1 ବାଇ √3। ଏଠି ଅଛି ସଂଜ୍ଞା ନାହିଁ, ଯଦି ଆମେ ତାକୁ ଓଲଟେଇବା ସିଏ ହେଇଯିବ 0। ଏଠି ସେମିତି ଅଛି ମାଇନସ୍ √3 ର ମାଇନସ୍ √3, ତାହେଲେ ତାକୁ ଓଲଟେଇଲେ କ'ଣ ହବ? ମାଇନସ୍ 1 ବାଇ √3। ଏଠି ଅଛି ମାଇନସ୍ 1, ତାକୁ ଓଲଟେଇଲେ ସେଇ ମାଇନସ୍ 1। ଏଠି ଅଛି ମାଇନସ୍ 1 ବାଇ √3, ତାକୁ ଯଦି ଆମେ ଓଲଟେଇ ଦେବା ମାଇନସ୍ √3 ହେଇଯିବ। ତାପରେ 0 କୁ ଓଲଟେଇଲେ ଆମେ ଜାଣିଛେ ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ ଦେଖ ସେକ୍, ସେକ୍ ବି ଆହୁରି ସହଜ। ଆମେ ଜାଣିଛେ tan ର ଓଲଟା କଟ୍, ସେମିତି ସେକ୍ କାହାର ଓଲଟା? କସ୍ ର ଓଲଟା। ତାହେଲେ କସ୍ 0 ଦେଖ, କସ୍ 0 ଏଠି ଆମର ଅଛି 1, କସ୍ 0 1 ଅଛି, ତାହେଲେ 1 କୁ ଓଲଟେଇଲେ କେତେ? ସେଇ 1, ତାହେଲେ ସେକ୍ 0 ବି 1 ହବ। ଏଠି କସ୍ 30 ଅଛି √3 ବାଇ 2, √3 ବାଇ 2 କୁ ଆମେ ଯଦି ଓଲଟେଇବା 2 ବାଇ √3। Cos 45 ଅଛି 1 ବାଇ √2, 1 ବାଇ √2 କୁ ଓଲଟେଇଲେ √2। Cos 60 ଅଛି 1 ବାଇ 2, ତାକୁ ଓଲଟେଇଲେ 2। Cos 90 ଅଛି 0, 0 କୁ ଓଲଟେଇଲେ କ'ଣ? ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ ଆସିଲା ଆମର cos 120 minus 1 by 2, ତାହେଲେ ତାକୁ ଓଲଟେଇଲେ ମାଇନସ୍ 2। ତାପରେ ମାଇନସ୍ 1 ବାଇ √2, ତାକୁ ଓଲଟେଇ ଦିଅ ମାଇନସ୍ √2।
ଏଠି ଅଛି ମାଇନସ୍ √3/2, ତାକୁ ଓଲଟେଇ ଦିଅ ମାଇନସ୍ 2/√3। ତାପରେ ଆସିଲା ମାଇନସ୍ 1, ତାକୁ ଓଲଟେଇଲେ ସେଇ ମାଇନସ୍ 1। ଦେଖ, ମୁଁ କିଛି ଘୋଷିଛି କି? ମୁଁ କିଛି ବି ଘୋଷିନି, ତମରି ଆଗରେ ହିଁ ଓଲଟେଇକି ସବୁ ଲେଖୁଛି। ତମେ ବି ଏମିତି ନିଜେ ଟେବୁଲଟାକୁ ପୁରା ଲେଖିପାରିବ। ତାହେଲେ ଏଇଟା ସରିଲା। ତାପରେ ଆମର ଆସିଲା କୋସେକ୍। କୋସେକ୍ କାହାର ଓଲଟା? ସାଇନ୍ର ଓଲଟା। କିନ୍ତୁ ଏଠି ମନେ ରଖ, କୋସେକ୍ରେ ଆମର କୋଉଠି ମାଇନସ୍ ଲାଗିବନି। ସାଇନ୍ରେ ଆଉ କୋସେକ୍ରେ କୋଉଠି ବି ମାଇନସ୍ ଲାଗିବନି, କେବଳ ମଝି ତକ ହିଁ ମାଇନସ୍ ଲାଗିବ। ତାହେଲେ ଏଠି ଦେଖ, କେବଳ ଓଲଟେଇକି ହିଁ ଲେଖିଦେବା, ମାଇନସ୍ ବି ଆମକୁ ଲଗେଇବା ଦରକାର ନାହିଁ। ତାହେଲେ ଦେଖ, ସାଇନ୍ 0 0, 0ର ଓଲଟା ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ସାଇନ୍ 30 1/2, ଓଲଟେଇ ଦିଅ 2। ଏଇଟା ହେଉଛି 1/√2, ଓଲଟେଇ ଦିଅ √2। √3/2 ଓଲଟେଇ ଦିଅ 2/√3। 1, 1 କୁ ଓଲଟେଇଲେ ସେଇ 1। ଏଇଠି ଅଛି √3/2, ଓଲଟେଇ ଦେବା 2/√3। 1/√2 ଓଲଟେଇଲେ √2। 1/2 ଓଲଟେଇଲେ 2। 0 ଅଛି, 0 କୁ ଓଲଟେଇଲେ କ'ଣ? ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାହେଲେ ଦେଖ, ତମ ଟେବୁଲ ପୁରା କମ୍ପ୍ଲିଟ୍। ଟେବୁଲ କମ୍ପ୍ଲିଟ୍ ସହିତ ମୁଁ ଭାବୁଛି ତମେ ବି ନିଜେ ବି ମନେ ରଖିଦେଇଥିବ ଟେବୁଲଟା କେମିତି ଆମେ ବାହାର କଲେ, କୋଉ ଟ୍ରିକ୍ ଲଗେଇକି ୟୁଜ୍ କଲେ, କେମିତି ଆମେ ଫିଙ୍ଗର ଟ୍ରିକ୍ସ ୟୁଜ୍ କରିକି ଟେବୁଲଟା ବାହାର କଲେ। ମୁଁ ତମ ଆଗରେ ହିଁ ସବୁ ଟେବୁଲଟା ଲେଖିଲି। ମୁଁ ଟେବୁଲଟା ଆଗରୁ ଲେଖିକି ଆଣିଥିଲି କି? ଆଗରୁ ଲେଖିକି ଆଣିନଥିଲି। କାହିଁକି? କାହିଁକି ନା ତମରି ଆଗରେ ହିଁ ମୁଁ ବାହାର କରି ଟେବୁଲଟା କେମିତି ଲେଖିବି, ସେଥିପାଇଁ ମୁଁ ଆଗରୁ ଲେଖିକି ଆଣିନଥିଲି, ଯାହାଫଳରେ ତମେ ନିଜେ ବି ଏଇସବୁ ଟ୍ରିକ୍ ଲଗେଇକି ଟେବୁଲଟା ନିଜେ ନିଜେ ଟେବୁଲଟା ମନେ ରଖିପାରିବ ବା ଟେବୁଲଟା ଲେଖିପାରିବ। ତାହେଲେ ସରିଲା, ଆଜି କ୍ଲାସରେ କେବଳ ଏଇ ଟ୍ରିକ୍ଟା ହିଁ ଆମେ ଶିଖିବା। ଏଇ ଟ୍ରିକ୍ ଆମର ସରିଲା। ତ ନେକ୍ସଟ କ୍ଲାସଠୁ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ ଯଦି ତମକୁ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା, ତ କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।